ତ କେମିତି ଅଛ ପିଲେ? ତ ଦେଖ ପିଲେ, ଆଜି ଯେତିକି ସବୁ ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ଟି ଆସିଛି। ତ ଏ ଅପଡେଟ୍ରୁ ତୁମେ ପୁରା କମ୍ପ୍ଲିଟଲି ସିଓର ହେଇଯିବ କି ତ ତୁମର ଯେଉଁ ଏକ୍ଜାମ୍ଟି ହେବାର ଅଛି, ତ ଅନଲାଇନ୍ ମୋଡ଼୍ରେ ହେବ କି ଅଫଲାଇନ୍ ମୋଡ଼୍ରେ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ କମ୍ପ୍ଲିଟଲି ତୁମେ ସିଓର ହେଇଯିବ, ହେଲା। ତ କ୍ଲିୟରଲି ମେନସନ୍ କରିଛନ୍ତି କି ଶ୍ରେଣୀ ଗୃହରେ ହେବ ତୁମର ଦଶମ ଆଉ ଦ୍ୱାଦଶ ପରୀକ୍ଷା, ବୁଝିପାରିଲ ପିଲେ? ତ ଏତିକି ତୁମେ କନଫର୍ମ ପୁରା ସିଓର ହେଇଯାଅ କି ତୁମର ଏକ୍ଜାମ୍ଟି କମ୍ପ୍ଲିଟଲି ଅଫଲାଇନ୍ ମୋଡ଼୍ରେ ହିଁ ହେବ, ବୁଝିପାରିଲ? ତ ଦେଖ, ମାଧ୍ୟମିକ କ'ଣ ଲେଖା ହେଇଛି ତା ବିଷୟରେ ଟିକେ ଦେଖିବା। ତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଶ୍ରେଣୀ ଗୃହରେ ପାରମ୍ପରିକ ପଦ୍ଧତିରେ ଅଫଲାଇନ୍ ମୋଡ଼୍ରେ ଅନୁଷ୍ଠିତ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମାନେ କ୍ଲିୟରଲି ମେନସନ୍ କରିଦେଇଛନ୍ତି କି ଯେଉଁ ଆମର କ'ଣ ପାରମ୍ପରିକ ପଦ୍ଧତି, ମତଲବ ଅଫଲାଇନ୍ ମୋଡ଼୍ରେ ଆଗରୁ ଯେମିତି ଏକ୍ଜାମ୍ ହେଉଥିଲା, ତ ସେଇ ମୋଡ଼୍ରେ ହିଁ ତୁମର ଏକ୍ଜାମ୍ଟି ହେବ। ଆଉ ଅନଲାଇନ୍ ମୋଡ଼୍ କି ଆଉ ଏକ୍ଜାମ୍ କ୍ୟାନସଲ୍ ହେବାର କିଛି ଚାନ୍ସ ନାହିଁ, ଟୋଟାଲି ନାହିଁ, ହେଲା। ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ସମୀର ରଞ୍ଜନ ଦାସ ଏ ନ୍ୟୁଜ୍ଟିକୁ କନଫର୍ମ କରିଛନ୍ତି କି ତୁମର ଯେଉଁ ଏକ୍ଜାମ୍ଟି ହେବ, ତୁମର କମ୍ପ୍ଲିଟଲି କ'ଣ ଅଫଲାଇନ୍ ମୋଡ଼୍ରେ ହିଁ ହେବ, ବୁଝିପାରିଲ ପିଲେ? ତ ଶ୍ରୀ ଦାସ କହିଛନ୍ତି, ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଯେଉଁ ସମୟରେ ପରୀକ୍ଷା ହେବା କଥା, ଠିକ୍ ସେହି ସମୟରେ ପରୀକ୍ଷା ହେବ। ଗତ 7 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହ ଶିକ୍ଷା ଆରମ୍ଭ ହୋଇସାରିଛି। ସେହିପରି 14 ତାରିଖରୁ ତୁମର 1 କେଜିରୁ ସପ୍ତମ ଶ୍ରେଣୀ ଯାଏଁ ବିଦ୍ୟାଳୟ ଖୋଲିବ, ବୁଝିପାରିଲ? ତ ତୁମେ ଜାଣିଛ, 7 ତାରିଖରୁ, ତ 7 ଫେବୃଆରୀରୁ ତୁମର କ'ଣ ଅଷ୍ଟମ, ନବମ, ଦଶମ, ଦ୍ୱାଦଶ ପରୀକ୍ଷା ସବୁ ପିଲାମାନଙ୍କର ସ୍କୁଲ ଅଫଲାଇନ୍ ମୋଡ଼୍ରେ ଚାଲିଛି ଆଉ ତାଙ୍କର କ୍ଲାସେସ୍ ମଧ୍ୟ କଣ୍ଡକ୍ଟ ହେଉଛି, ହେଲା। ତା ସହିତ 14 ତାରିଖରୁ ତୁମର କ'ଣ ତୁମର ଯେଉଁ ଛୋଟ ପିଲାମାନଙ୍କର ତୁମର କେଜିରୁ ନେଇକି ଅଷ୍ଟମ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସେସ୍ ଷ୍ଟାର୍ଟ ହେଇଯିବ, ବୁଝିପାରିଲ? ଏହା ସହିତ ଆଉ ଗୋଟେ ବଡ଼ ଅପଡେଟ୍ କ'ଣ, CBSE ମଧ୍ୟ ତାର କ'ଣ ଯେଉଁ ଟର୍ମ 2 ଏକ୍ଜାମ୍ ଅଛି, ଯେଉଁଟାକି ତାଙ୍କର ଫାଇନାଲ୍ ଏକ୍ଜାମ୍ ବୋଲି କହିପାରିବ, କାହିଁକି ସେମାନେ ଟର୍ମ 1 ଏକ୍ଜାମ୍ କରିଛନ୍ତି, ଏବେ ଟର୍ମ 2 ଏକ୍ଜାମ୍ ଯେଉଁ କରୁଛନ୍ତି, ତ ଯେଉଁ ତାଙ୍କର ଟର୍ମ 2 ଏକ୍ଜାମ୍ଟି ଅଛି, ତ ସିଏ କ'ଣ କହିଛନ୍ତି, ସେମାନେ 26 ଏପ୍ରିଲରେ CBSE କରିବ ତାର ଟର୍ମ 2 ଏକ୍ଜାମ୍, ବୁଝିପାରିଲ ପିଲେ? ତ ଏଇଟା ସିଓର ହେଇଯାଉ କି CBSE 26 ଏପ୍ରିଲରେ କରୁଛି, ମିନ୍ସ ଆମର ବି ଏକ୍ଜାମ୍ ଅଲମୋଷ୍ଟ କ'ଣ ତମର ଏପ୍ରିଲ ମାସରେ ହିଁ ହେବ, ହେଲା। ତ ଡେଟ୍ଟା ଆସିନି, ତ ଡେଟ୍ ବି ବହୁତ ଶୀଘ୍ର ଆସିଯିବ, କିନ୍ତୁ ଏତିକି 100% ସିଓର କି ତୁମର ଏପ୍ରିଲ ମାସରେ ହିଁ ଏକ୍ଜାମ୍ଟି ହେବ, ହେଲା। April, most probably April second week ଆଡ଼କୁ ହିଁ ଏକ୍ଜାମ୍ ହେବ, ହେଲା। ତ ଦେଖ କ'ଣ ଲେଖା ହେଇଛି। ତ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର କ'ଣ ଦ୍ୱିତୀୟ ଟର୍ମ ପରୀକ୍ଷା 26 ଏପ୍ରିଲ ଠାରୁ ଆରମ୍ଭ ହେବ, ବୁଝିପାରିଲ ପିଲେ? ତ 26 ଏପ୍ରିଲରୁ ଯେଉଁ ତମର ତାଙ୍କର ଟର୍ମ 2 ଏକ୍ଜାମ୍ଟି ହେବ, ବୁଝିପାରିଲ? ସେମାନେ ଟର୍ମ 1 ଏକ୍ଜାମ୍ରେ ଅଧା କୋର୍ସ ସିଲାବସ୍ କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେଇସାରିଛନ୍ତି। ଆଉ ତାଙ୍କର କ'ଣ ଏବେ ଟର୍ମ 2 ଏକ୍ଜାମ୍ରେ ଯାହା ସବୁ ରେଷ୍ଟ ସିଲାବସ୍ ରହିଲା, ସେଇ ସିଲାବସ୍ରେ ସେମାନେ ଏକ୍ଜାମ୍ ଦେବେ। ତ ନିହାତି ରୂପରେ CBSE ପାଇଁ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ରହିବ, କାହିଁକି ସେମାନେ ପାର୍ଟ ପାର୍ଟ କରିକି ଏକ୍ଜାମ୍ ଦେଲେ। ଟର୍ମ 1 ଏକ୍ଜାମ୍ରେ ଯାହା ମାର୍କ ରହିଲା, ଏବେ ଟର୍ମ 2 ଏକ୍ଜାମ୍ର ମାର୍କ ଅଧା ଅଧା ସବଜେକ୍ଟକୁ ପାର୍ଟ ପାର୍ଟ କରିକି ଏକ୍ଜାମ୍ ଦେଲେ, ତ ନିହାତି ରୂପରେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ରହିବ, ଯେଉଁଟାକି ଆମର CHSE ମାନଙ୍କ ପାଇଁ ସେଇଟା ଟୋଟାଲି ଆଡ଼ଭାଣ୍ଟେଜ୍ ରହିବ ନାହିଁ, କାହିଁକି ଏବେ CHSE ବାକୁ ଟୋଟାଲ ସିଲାବସ୍ ହିଁ ତାଙ୍କୁ ଏକ୍ଜାମ୍ ଦେବାର ଅଛି, ବୁଝିପାରିଲ? ଏହି ପରୀକ୍ଷା ଅଫଲାଇନ୍ ମୋଡ଼୍ରେ କରାଯିବ, ତ ତାଙ୍କର ଏକ୍ଜାମ୍ ମଧ୍ୟ କ'ଣ ଅଫଲାଇନ୍ ମୋଡ଼୍ରେ ହେବ। ଆଉ ତାର ଯେଉଁ ଟାଇମ୍ ଟେବୁଲଟା ବହୁତ ଶୀଘ୍ର ସେମାନେ କ'ଣ ତୁମର ନିର୍ଦ୍ଧାରିତ କରିବେ, ବୁଝିପାରିଲ? ତ I Hope student, ତୁମ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ କି ତୁମର ଏକ୍ଜାମ୍ କେବେ ହେବ। ତ ଏତିକି ତ 100% ସିଓର ହେଇଗଲା କି ତୁମ ଏକ୍ଜାମ୍ କ'ଣ କମ୍ପ୍ଲିଟଲି ଅଫଲାଇନ୍ ମୋଡ଼୍ରେ ହିଁ ହେବ। ଯେମିତି ଆଗରୁ ହେଉଥିଲା ସେମିତି ତୁମେ ସ୍କୁଲ କଲେଜ ଯିବ, ଯାଇକି ଏକ୍ଜାମ୍ ଦେଇକି ହିଁ ଆସିବ, ବୁଝିପାରିଲ? ଆଉ ଏକ୍ଜାମ୍ କ୍ୟାନସଲ୍ ହେବାର ଚାନ୍ସ ନାହିଁ, ଆଜ୍ ୱେଲ୍ ଆଜ୍ ତୁମର ଅଫଲାଇନ୍ ଅନଲାଇନ୍ ମୋଡ଼୍ରେ ତ ହେବାର ଛାଡ଼, ଯେଉଁ ଆଗରୁ ଚାନ୍ସ ହିଁ ନଥିଲା, ହେଲା। ତ CBSEର ତାର ମଧ୍ୟ ନିର୍ଦ୍ଧାରଣ ତୁମ ଟାଇମ୍ ପାଇଗଲ କ'ଣ 26 ଏପ୍ରିଲରୁ। ତ ଦେଖ ଷ୍ଟୁଡେଣ୍ଟ, ଏବେ ତୁମ ପାଖରେ ବହୁତ କ'ଣ ମୋ କହିବା ହିସାବରେ ଏବେ ଫେବୃଆରୀ ହେଇଛି, ଫେବୃଆରୀ, ମାର୍ଚ୍ଚ, ହେଲା, ତ 2 ମନ୍ଥରୁ ଅଧିକା ଟାଇମ୍ ପାଇଲ, ତ ମୋର୍ ଦେନ୍ 60 ଡେଜ୍। ତ ଏଇ ହିସାବରେ ପ୍ରପରଲି ନିଜକୁ ପ୍ରିପେୟାର କର, ଟାଇମ୍ ଟେବୁଲ୍ ନିଜର ବନାଅ, ଆଉ ଯେମିତି ବହୁତ ଭଲ ମାର୍କ ସ୍କୋର କର, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.